ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସ୍ୱାଧୀନ ଭାରତରେ ଛାତ୍ରମାନଙ୍କ କର୍ତ୍ତବ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ଲାଭ କରିଥିଲା। ସ୍ୱାଧୀନତା ପୂର୍ବରୁ ଆମ ଭାରତ ଦେଶ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ହୋଇ ରହିଥିଲା। ଆମ ଦେଶରେ ପ୍ରତ୍ୟେକ ନାଗରିକ, ଛାତ୍ର ସମାଜ ଓ ଶିଶୁ ଇଂରାଜୀ ଶାସନର ଚକ୍ର ତଳେ ନିପୀଡ଼ିତ ହୋଇଥିଲେ। ଆମ ଭାରତ ମାଆର ସୁଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ ଆମ୍ଭେମାନେ ସ୍ୱାଧୀନତାର ସ୍ୱାଦ ଚାଖିପାରିଲୁ। 1947 ମସିହା ଠାରୁ ଆମେ ହେଲେ ସ୍ୱାଧୀନ ଦେଶର ସ୍ୱାଧୀନ ଛାତ୍ର। ଆମର ବହୁ କଷ୍ଟକୁ, ସ୍ୱାଧୀନତାକୁ ପ୍ରତ୍ୟେକ ଛାତ୍ର ସମାଜକୁ ବୁଝାଇବା ଦରକାର। ଆଜିର ଛାତ୍ର ସମାଜ ହେଉଛି ଆସନ୍ତାକାଲିର ନାଗରିକ। ତେଣୁ ଛାତ୍ର ସମାଜ ଉପରେ ଆମ ଦେଶ ହେଉଛି ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। ତେଣୁ ଛାତ୍ର ସମାଜ ବା ଆମ୍ଭେମାନେ ଆମ ଦେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଆମର ପ୍ରଚେଷ୍ଟା ଜାରି ରଖିବା। ଏଥିରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରତ୍ୟେକ ଛାତ୍ର ନିଜ ଦେଶ ଓ ଜାତିକୁ ସ୍ନେହ କରିବା ଉଚିତ। ପ୍ରତ୍ୟେକ ସମୟରେ ନିଜ ଦେଶର ସମ୍ବନ୍ଧ ବିଷୟରେ ଚିନ୍ତା କରିବା ଉଚିତ। ପ୍ରତ୍ୟେକ ସମୟରେ ଆମେ ଆମ ଦେଶ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆମର ଜନନୀ ଜନ୍ମଭୂମି ଭାରତବର୍ଷକୁ ସ୍ୱର୍ଗଠାରୁ ଆହୁରି ସ୍ଥଳରେ କରି ଗଢ଼ି ଉଠିବା ଉଚିତ। ଆମର ପ୍ରଥମ କର୍ତ୍ତବ୍ୟ ପରେ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଉଚ୍ଚ ଆକାଂକ୍ଷାର। ଇଂରାଜୀରେ ଗୋଟିଏ ଶବ୍ଦ ଅଛି, "Perch your hope high." ପ୍ରତ୍ୟେକ ଛାତ୍ର ତାଙ୍କର ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ଛାତ୍ରର ବିକାଶରେ ଅନ୍ତର୍ନିହିତ ଶକ୍ତି, ମାନସିକ ବୃଦ୍ଧି ଏବଂ ପାରିବାରିକ ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେବା ଉଚିତ। ଭବିଷ୍ୟତରେ ଆକାଂକ୍ଷା ରଖି କେଉଁ ନେତା, କବି, ସାହିତ୍ୟିକ, ଚିକିତ୍ସକ, କେହି ଶିକ୍ଷକ ଏବଂ କେହି ସେବକ, ଇଞ୍ଜିନିୟର ହୋଇ ଆମ ଦେଶ ଭାରତକୁ ଉନ୍ନତି ପଥରେ ଆଗେଇ ନେବା। ଏହିସବୁ ଚିନ୍ତନ କରିବା ପୂର୍ବରୁ ପ୍ରତ୍ୟେକ ଛାତ୍ର ଜ୍ଞାନ ବା ଅଧ୍ୟୟନର ପିପାସା ହେବା ଆବଶ୍ୟକ। ଏହା ବ୍ୟତୀତ ସ୍ୱାଧୀନ ଭାରତର ସ୍ୱାଧୀନ ଛାତ୍ରର ପରୋପକାର ମନୋଭାବ ପ୍ରକଟ କରିବା ଆବଶ୍ୟକ। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି ଯେ ପରୋପକାର ସ୍ୱର୍ଗୀୟ। ପ୍ରତ୍ୟେକ ଛାତ୍ର ଦେଶ ସେବା, ପିତୃସେବା, ମାତୃସେବା, ଗୁରୁସେବା, ଗୃହପାଳିତ ଜୀବଜନ୍ତୁଙ୍କ ସେବା କରିବା ଉଚିତ। ଗୋପବନ୍ଧୁ ଦାସ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦେଶର ଦୁଃଖୀ, ଦରିଦ୍ର, ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ପୁତ୍ରକୁ ମଧ୍ୟ ହରାଇଥିଲେ। ତେଣୁ ମୁଁ ଶେଷରେ ଏତିକି କହିବି, ପ୍ରତ୍ୟେକ ଛାତ୍ର ସଂଯମ, ଶୃଙ୍ଖଳା ଜ୍ଞାନ, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଦେଶବତ୍ସଳତା ହେବା ଆବଶ୍ୟକ। ସମାଜରେ ରହୁଥିବା ନିରକ୍ଷରତା ଜନସାଧାରଣଙ୍କୁ ଶିକ୍ଷାର ଆଲୋକ ଦେବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।